ଜୟପୁର ସଦର ଥାନା ଅନ୍ତର୍ଗତ ଆମ୍ବଗୁଡ଼ା ଫାଣ୍ଡିକୁ ଥାନା କରିବା ଦାବି ହୋଇଛି। ଜୟପୁର ସଦର ଥାନା ଅଧୀନରେ ବହୁତ ଗ୍ରାମ ରହିଥିବା ବେଳେ ଆମ୍ବଗୁଡ଼ାକୁ ଥାନା କଲେ ଅଞ୍ଚଳବାସୀ ଉପକୃତ ହେବା ସହ ଅପରାଧ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ଜୟପୁର ସଦର ଥାନା ଅନ୍ତର୍ଗତ ଆମ୍ବଗୁଡ଼ା ଫାଣ୍ଡିକୁ ତୁରନ୍ତ ଥାନା କରିବାକୁ ଦାବି ଜୋର ଧରିଛି। ଏନେଇ ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗତ 2 ମାସ ତଳେ ଦାବିପତ୍ର ଦିଆଯାଇଥିଲା। କିଛି ସୁଫଳ ନ ହେବାରୁ ସମାଜସେବୀ ବି ହରିରାମଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଏନେଇ ଉପଜିଲ୍ଲାପାଳ ହେମକାନ୍ତ ସାୟ ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ। ଏନେଇ ସେ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଥିବା ସେ ପ୍ରକାଶ କରିଥିଲେ। ପରେ ବିକ୍ଷୋଭକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଯେ ଆମ୍ବଗୋଡ଼ା ଫାଣ୍ଡି ନିକଟବର୍ତ୍ତୀ 10ଟି ପଞ୍ଚାୟତ ଯଥା ଆମ୍ବଗୋଡ଼ା, କୁମଲିପୁଟ, ହାଡ଼ିଆ, ରଣ୍ଡାପାଲି, ଜାମୁଣ୍ଡା, କେବିଡି, କଙ୍ଗା, ପୂଜାରୀପୁର, ରାଣୀ କେବିଡିର ଏହି ପଞ୍ଚାୟତ ଅଧୀନରେ 40,000ରୁ ଅଧିକ ଗ୍ରାମବାସୀ ବସବାସ କରନ୍ତି ଏବଂ ଏହି ଅଞ୍ଚଳଗୁଡ଼ିକରେ ଅନେକ ପ୍ରକାରର ଚୋରି, ଡକାୟତ ଏବଂ ଅସାମାଜିକ କାର୍ଯ୍ୟ, ହତ୍ୟା, ରାସ୍ତା ଦୁର୍ଘଟଣା ପରି ଅପରାଧ ବାରମ୍ବାର ହେଉଥିବା ସତ୍ତ୍ୱେ ଆମ୍ବଗୋଡ଼ା ଫାଣ୍ଡି ତରଫରୁ ତୁରନ୍ତ କୌଣସି ସହାୟତା ପାଇପାରୁନାହାନ୍ତି। କାରଣ ଏହି ଫାଣ୍ଡି ଆମ୍ବଗୁଡ଼ା ଗ୍ରାମ ଦେଇ ଯାଇଥିବା ଜାତୀୟ ରାଜପଥ 26ରେ ଥିବା ସତ୍ତ୍ୱେ କେବଳ 2ରୁ 3ଟି ପୋଲିସ କର୍ମଚାରୀଙ୍କ ଦ୍ୱାରା କୌଣସି ପ୍ରକାରର ଜନସାଧାରଣଙ୍କର ମଙ୍ଗଳ କାର୍ଯ୍ୟ ହୋଇପାରୁନାହିଁ। ଅନେକ ଗ୍ରାମ ପଞ୍ଚାୟତ ଆମ୍ବଗୁଡ଼ା ଫାଣ୍ଡି ନିକଟରେ ଥାଇ ମଧ୍ୟ ବୋରିଗୁମା ଥାନା ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ କୌଣସି ଘଟଣା ଘଟିଲେ 12ରୁ 13 କିଲୋମିଟର ଦୂରରେ ଥିବା ବୋରିଗୁମା ଥାନାକୁ ଯାଇ ଜଣାଇବାକୁ ପଡୁଛି। ସେମାନେ ଆସି ପହଞ୍ଚିବା ମଧ୍ୟରେ ଅପରାଧୀମାନେ ଅପରାଧ ଘଟାଇ ସେଠାରୁ ଚମ୍ପଟ ମାରୁଛନ୍ତି। ଉକ୍ତ 10 ଗୋଟି ପଞ୍ଚାୟତ ଗ୍ରାମବାସୀ ଦୂରରେ ଥିବା ବୋରିଗୁମା କିମ୍ବା ଜୟପୁର ସଦର ଥାନା ଉପରେ ନିର୍ଭର କରିବାକୁ ପଡୁଛି। ଆମ୍ବଗୁଡ଼ାରେ ସରକାରୀ ଇଞ୍ଜିନିୟରିଂ କଲେଜ, ସରକାରୀ ଆଇଟିଆଇ, ଫାର୍ମାସି କଲେଜ, ଘରୋଇ ଇଞ୍ଜିନିୟରିଂ କଲେଜ, ସରକାରୀ ମେଡିକାଲ ଗୁଡ଼ିକ ରହିଛି। ଏମିତି ଥାନା ନଥିବା ଯୋଗୁଁ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ହୋଇପାରୁନାହିଁ, ଯଦ୍ୱାରା ବିଭିନ୍ନ ସମସ୍ୟା ଏବଂ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଆମ୍ବଗୁଡ଼ା ଫାଣ୍ଡିକୁ ଥାନା ଘୋଷଣା କରିବାକୁ ଦାବି ହୋଇଛି। ଏନେଇ ସମାଜସେବୀ ବି ହରିରାମଙ୍କ ନେତୃତ୍ୱରେ 10 ଗୋଟି ପଞ୍ଚାୟତ ଗ୍ରାମବାସୀ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଯଦି ସରକାର ତୁରନ୍ତ ଏହି ଦାବି ପୂରଣ ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଗଲା 18ରେ ଆମେ ଦେଇଥିଲୁ, 18ରେ। ଆଉ ଆମେ ଫାଣ୍ଡିକୁ ଥାନା କରିବା ଦାବିରେ ଆମେ ଦେଇଥିଲୁ। ଆଉ କୌଣସି ବି ଆମକୁ କିଛି କହିଲେନି ଆଙ୍ଗେ ସାର୍। ଆଉ ନେକ୍ସଟ 1ରେ ଆମେ ଦେଲୁ, ମାର୍ଚ୍ଚ 1ରେ, ମାର୍ଚ୍ଚ 1ରେ ଦେଲୁ ଆମେ। ଆମକୁ ଯଦି ଏଇ 10 ଦିନ ଭିତରେ ଆମକୁ କୌଣସି ପ୍ରକାର ଜଣାଇବେନି ଆପଣ ବୋଲେ, ଆମେ 15 ତାରିଖ ଦିନ ଆସିକିରି ଆଜି ଘେରାଉ କରିବୁ ବୋଲିକିରି କହିଥିଲୁ। ଆମେ ଆଜି ସମସ୍ତେ 9ଟା ପଞ୍ଚାୟତର ଲୋକ ସମସ୍ତେ ଆସିକିରି ଆଜି ହାଜର ହେଲୁ। ଆଜି ଆସିଲା ବେଳକୁ ଏବେ ସବ୍ କଲେକ୍ଟର ଆଜ୍ଞା ଆସିଲେ। ଆସିକିରି ତାଙ୍କେ ଆମକୁ କହିଲେ, ମୁଁ ଏସ୍ ପି ସାର୍ ସାଙ୍ଗରେ କଥା ହେଇଛି, ନିଶ୍ଚୟ ଆପଣଙ୍କର ସେଠି ଫାଣ୍ଡିଟା ଥାନା କରାଯିବ ବୋଲି ମୋତେ କହିଲେ, ଆମକୁ କହିଲେ। ହଁ, ଖୁସି ସାର୍, ସମସ୍ତେ ଖୁସି ସାର୍, ସମସ୍ତେ ଖୁସି।
ଆଉ ଯଦି ବିଳମ୍ବ ହେଲେ?
ଯଦି ବିଳମ୍ବ ହେଲେ ବୋଲେ ଆମେ ରାଜରାସ୍ତାରେ ବୋଲେ ବାଧ୍ୟ ହେବୁ ଆଉ ସମସ୍ତେ ଗ୍ରାମବାସୀ ଆଉ 9ଟା ପଞ୍ଚାୟତର।
ଆଜ୍ଞା।
ଆମର ଆମ୍ବାଗଡ଼ା ଫାଣ୍ଟି ଅଛି ଆଜ୍ଞା, ଆଗରୁ ରହିଛି, କିନ୍ତୁ ଏବେ ବର୍ତ୍ତମାନ ଆମର ଗୋଟେ ହେଇଥିଲା ମୋ ସରକାର ଦାବିରୁ ବର୍ଷେ ପରେ ହେଇଗଲା। ସେଠି କିଏ ହେଲେ ରହୁନାହାନ୍ତି। ଆମର ଯାହା ଯେଉଁଟା ହେଲେ ମଧ୍ୟ ଖାଲି ଜୟପୁର ସଦରକୁ ଯାଅ ବୋଇଲେ ଏଇଠି କିଛି ହେଉନାହିଁ। ସେଥିପାଇଁ ଆମର ଦାବି କରାହେଉଛି ଯେ ଆମର ଆମ୍ବାଗଡ଼ା ଫାଣ୍ଟିକି ଥାନା କରାଯାଉ। ଆମେ 9ଟା ପଞ୍ଚାୟତର ଲୋକ ସମସ୍ତେ ଆସିକିରି ଘେରାଉ କରୁଛୁ, ଆମର ଆମ୍ବାଗଡ଼ା ଫାଣ୍ଟିକି ଥାନା କରାଯାଉ।
କାହିଁ ଅସୁବିଧା?
ବୋଇଲେ ଆଜ୍ଞା, ସବୁବେଳେ ଆମେ ଜୟପୁର ତ ଧାଇଁ ପାରିବୁ ନାହିଁ। ଆମର ଆମ୍ବାଗଡ଼ାରେ ଥିଲା ତ ଭଲ ଚାଲିଥିଲା, ସେଠି ସବୁ ସମାପ୍ତ ହେଉଥିଲା, ସେଠି ଛାଡ଼ୁଥିଲା। ଏବେ ବର୍ଷେ ପ୍ରାୟ ହେଇଗଲା, ଆଉ ବିଲକୁଲ କିଏ ଶୁଣୁନାହାନ୍ତି, ରିପୋର୍ଟ ଦେଲେ ବି ଆସୁନାହାନ୍ତି। ସେଥିପାଇଁ ଆମେ ଆମ୍ବାଗଡ଼ା ଫାଣ୍ଡିକି ଆମକୁ ଥାନା ଦିଆଯାଉ ବୋଲି ଆମର ଦାବି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।